ପୂର୍ବ କ୍ଲାସ୍ରେ କୋଣର ପ୍ରକାରଭେଦ ପଢ଼ିଥିଲେ, କୋଣ ବିଷୟରେ ପଢ଼ିଥିଲେ, କୋଣର ପରିମାଣ କେମିତି ମପାଯିବ, ଡିଗ୍ରୀ ମାପ, ଗ୍ରେଡ୍ ମାପ, ରେଡ଼ିଆନ୍ ମାପ ପଢ଼ିଥିଲେ। ଆଉ ଆମେ ଆଜି କିନ୍ତୁ ପଢ଼ିବା ଆଉ କିଛିଟା ରହିଯାଇଥିଲା। ସେ କୋଣର ଯେଉଁ ପ୍ରକାରଭେଦ ଥିଲା ତାକୁ ପଢ଼ିବା ସହିତ ଆମେ ଆଜି ଉପପାଦ୍ୟ 2କୁ ମଧ୍ୟ ପଢ଼ିବା। ତ ଯେଉଁମାନେ ପୂର୍ବରୁ ଦେଖିନା ତାହେଲେ ଭିଡ଼ିଓକୁ ତୁମେ ଦେଖିପାରିବ ପ୍ଲେଲିଷ୍ଟରୁ। ଆଉ ବାକି ଆଜି ଆମେ ଯାହା ପଢ଼ିବା ତାକୁ ବୁଝିବାକୁ ଚେଷ୍ଟା କରିବା। ତ ଆଜିର ପ୍ରଥମ ଜିନିଷ ହେଉଛି କ'ଣ ନା ସନ୍ନିହିତ କୋଣ। ଆମର ଅଳ୍ପ ଜିନିଷ ରହିଯାଇଛି, ସନ୍ନିହିତ କୋଣ ରହିଛି ଆଉ ପ୍ରତୀପ କୋଣ ଅଛି, ତାକୁ ସରିଲା ପରେ ଆମେ ଉପପାଦ୍ୟ 2ଟି ପଢ଼ିବା। ତ ସନ୍ନିହିତ କହିଲେ କ'ଣ? ଆଡ଼ଜାସେଣ୍ଟ, ତାକୁ କହନ୍ତି ଇଂଲିଶରେ ଆଡ଼ଜାସେଣ୍ଟ ଆଙ୍ଗେଲ। ଆଡ଼ଜାସେଣ୍ଟ ଆଙ୍ଗେଲ୍ସ ସନ୍ନିହିତ କହିଲେ ଲାଗିକି ଥିବ, ବୁଝିହେଲା? ଡେଫିନେସନ୍ ଦେଖିବା। ଦୁଇଟି କୋଣ ସନ୍ନିହିତ ହେଲେ ସେମାନଙ୍କର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ରହିବ, ଗୋଟିଏ ସାଧାରଣ ବାହୁ ରହିବ। ସେ କୋଣଦ୍ୱୟଙ୍କର ଗୋଟିଏ ସାଧାରଣ ବାହୁ ଥିବ। ଖାଲି ଗୋଟେ ଶୀର୍ଷବିନ୍ଦୁ ହେଲେ ହେଇଯିବନି, ଶୀର୍ଷବିନ୍ଦୁ ଥିବ ସାଧାରଣ, ତା ସହିତ ବାହୁ ମଧ୍ୟ ସାଧାରଣ ଥିବ। ଆଉ କ'ଣ ଥିବ? ଏବଂ ସେମାନଙ୍କର ଅନ୍ତର୍ଦେଶ ଦ୍ୱୟ ପରସ୍ପର ଅଣଛେଦୀ, ପରସ୍ପର ଅଣଛେଦୀ, ତାମାନେ କାହାର ଅନ୍ତର୍ଦେଶରେ କେହି ନଥିବେ, ତାହେଲେ ଆମେ ତାକୁ କହିବା ଦୁଇଟି ସନ୍ନିହିତ କୋଣ। ବୁଝିବାକୁ ଚେଷ୍ଟା କରିବା। ତେଣୁ ଦୁଇଟି କୋଣ ସନ୍ନିହିତ କେତେବେଳେ ହେବ? ଯେତେବେଳେ ସେମାନଙ୍କର ଗୋଟେ ସାଧାରଣ ଶୀର୍ଷବିନ୍ଦୁ, ଗୋଟେ ସାଧାରଣ ବାହୁ ଥିବ ଓ ସେମାନଙ୍କର ଅନ୍ତର୍ଦେଶ ଦ୍ୱୟ ପରସ୍ପର ଅଣଛେଦୀ ହେଇଥିବେ। ଆମେ ତାକୁ ଏମିତି କହିପାରିବା, ଯେଉଁ କୋଣଦ୍ୱୟର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଓ ଗୋଟେ ସାଧାରଣ ବାହୁ ଏବଂ ସେମାନଙ୍କର ଅନ୍ତର୍ଦେଶ ଦ୍ୱୟ ପରସ୍ପର ଅଣଛେଦୀ, ସେହି କୋଣଦ୍ୱୟକୁ ପରସ୍ପର ସନ୍ନିହିତ କୋଣ ବୋଲି କୁହାଯାଏ। ଗୋଟେ ଏକ୍ଜାମ୍ପଲ୍ ନେଇ ବୁଝିବା। ଏ ବି ସି କୋଣ, ଏଇଟା ଗୋଟେ ଅନ୍ତର୍ଦେଶ ନେଇଗଲି ଗୋଟେ, ଆଉ ଗୋଟେ ତାକୁ ଆମେ ଡି ବୋଲି କହିପାରିବା। ଦେଖିଲେ ବୋଲେ ଏଇଟା ଦୁଇଟା କୋଣ ଅଛି, ଏ ବି ଡି କୋଣ ଓ ଡି ବି ସି କୋଣ ପରସ୍ପର ସନ୍ନିହିତ ହେବେ କି ନାହିଁ ମୋତେ କୁହ ଆଗ। ଦେଖିବା ଏ କଣ୍ଡିସନ୍ ମାନୁଛି କି? ଆଚ୍ଛା, ଏ ବି ଡିର ଶୀର୍ଷବିନ୍ଦୁ ହେଉଛି ବି, ବଢ଼ିଆ। ଡି ବି ସିର ଶୀର୍ଷବିନ୍ଦୁ ହେଉଛି ଡି ବି ସି ମାନେ ବି, ତାହେଲେ ବିରୁ ଆରମ୍ଭ ଏ, ବିରୁ ଆରମ୍ଭ ଡି, ବିରୁ ଆରମ୍ଭ ସି। ଏ ବି ଡିର ଶୀର୍ଷବିନ୍ଦୁ ବି, ଡି ବି ସିର ଶୀର୍ଷବିନ୍ଦୁ ମଧ୍ୟ ବି। ତାମାନେ ପ୍ରଥମ କଣ୍ଡିସନ୍ ମାନିଗଲା ସାଧାରଣ ଶୀର୍ଷବିନ୍ଦୁ। ସାଧାରଣ ବାହୁ ଦେଖିବା, ଏ ବି ଡିର ବାହୁ ହେଲା ବି ଏ ଆଉ ବି ଡି, ବି ଡି ସିର ବାହୁ, ଡି ବି ସିର ବାହୁ ହେଲା ବି ଡି ଆଉ ବି ସି। ତାହେଲେ ବି ଡି ବାହୁ ଯେଉଁ ଦେଖୁଛ, ଏଇ ଯେଉଁ ବାହୁଟା, ଏଇଟା ଉଭୟର ଅଛି ସାଧାରଣ ବାହୁ, ଏବଂ ସେମାନଙ୍କର ଅନ୍ତର୍ଦେଶ ଦ୍ୱୟ ପରସ୍ପର ଅଣଛେଦୀ। ୟା ଅନ୍ତର୍ଦେଶ ଦେଖ, ଏଇଟା ଅଛି ଅନ୍ତର୍ଦେଶ, ୟା ଅନ୍ତର୍ଦେଶ ଅଲଗା, ୟାର ଅନ୍ତର୍ଦେଶ ଅଲଗା, କାହାର ଅନ୍ତର୍ଦେଶ କାହା ଭିତରେ ନାହିଁ। ଏଇ କ୍ଷେତ୍ରରେ ଆମେ ତାକୁ କହିପାରିବା ଏମାନେ ପରସ୍ପର ଅଣଛେଦୀ ବା ପରସ୍ପର ସନ୍ନିହିତ, କାହିଁକିନା ଏମାନଙ୍କର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଅଛି, ସାଧାରଣ ବାହୁ ଅଛି, ତା ସହିତ କ'ଣ ଅଛି ନା ସାଧାରଣ ସରି ଆଉ ଅନ୍ତର୍ଦେଶ ଦ୍ୱୟ ପରସ୍ପର ଅଣଛେଦୀ। ମୁଁ ଏମିତି ମୁଁ କଲି ଗୋଟେ, ଦେଖ ଏଇଟା ଗୋଟେ କ'ଣ ହେଲା, ଏଟା ଗୋଟେ କ'ଣ ହେଲା, ଏଇଟା ଗୋଟେ କ'ଣ, ଏମାନେ ପରସ୍ପର ସନ୍ନିହିତ ହେଇପାରିବେ, କାହିଁକିନା ଏଇ କୋଣରେ ଏଇ ବାହୁଟା ରହିଲା, ପୁଣି ଏଇ କୋଣର ମଧ୍ୟ ଏଇ ବାହୁ ରହିଲା। ଏଇଟା ଓ ଦେଇଦିଅ, ଏଇଟା ଏ ଦେଇଦିଅ, ଏଇଟା ବି ଦେଇଦିଅ, ଏଇଟା ସି ଦେଇଦିଅ। ତେଣୁ ଏଇ କୋଣ ମାନେ ଏ ଓ ବି କୋଣ ବି ଓ ସି ସନ୍ନିହିତ ହେଇପାରିବ, ପୁଣି ବି ଓ ସି ସାଙ୍ଗରେ ଏଟା ବି ସନ୍ନିହିତ ହେଇପାରିବ, ଏଇଟା ବି ସନ୍ନିହିତ ହେଇପାରିବ, ଏଇ ଦୁଇଟା ପରସ୍ପର ସନ୍ନିହିତ ହେଇପାରିବ, ଏଇ ଦୁଇଟା ପରସ୍ପର ସନ୍ନିହିତ ହେଇପାରିବ, ଏଇ ଦୁଇଟା ପରସ୍ପର ସନ୍ନିହିତ ହେଇପାରିବ। କାହିଁକି ନା ଏଇ ଦୁଇଟା ଭିତରେ ଇଏ ସାଧାରଣ ଅଛି, ଏଇ କୋଣ ଭିତରେ ଏଇଟା ସାଧାରଣ ଅଛି, ୟାଙ୍କ ଭିତରେ ଇଏ ସାଧାରଣ ଅଛି। ଶୀର୍ଷବିନ୍ଦୁ ଗୋଟେ ସମସ୍ତଙ୍କର, ଆଉ ସମସ୍ତଙ୍କର ଅନ୍ତର୍ଦେଶ ଅଲଗା ଅଲଗା ଅଛି। ଏଠି ଆମର ତିନି ଯୋଡ଼ା ସନ୍ନିହିତ ଅଛନ୍ତି, ଏଇଟା ଏଇଟା ଏଇଟା, ଏଇ ଦୁଇଟା ଆଉ ଏଇ ଦୁଇଟା। ତମେ ତାକୁ ନିଜ ନାଁ ଦେଇ ଲେଖିପାରିବ। ଆଉ କିଛିଟା ମନେ ରଖ, ଆମେ ଦେଖିବା। ଦୁଇଟି ସନ୍ନିହିତ କୋଣର ସମଷ୍ଟି 180 କେବେ ହେବନି। ହେଲା, ଦୁଇଟି ସନ୍ନିହିତ କୋଣ ଦ୍ୱୟର ସମଷ୍ଟି କେବେ 180 ହେବନି। ଆଉ କ'ଣ ସର୍ବଦା ହେଇନପାରନ୍ତି। ଦେଖ, ଏଇଟା ସନ୍ନିହିତ, ଇଏ ସନ୍ନିହିତ, ଇଏ ଏ ଦୁଇଟା କ'ଣ ମିଶିଲେ ସବୁବେଳେ 180 ହେବ? ନା, ହେବନି। ଯଦି 180 ହେଇଗଲା, ଦେଖ ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏମାନେ ପରସ୍ପର ସନ୍ନିହିତ ଅଛନ୍ତି, ପୁଣି ମିଶିଲେ 180 ହେଇଯିବେ। ଏମାନେ କହନ୍ତି ସନ୍ନିହିତ, ସନ୍ନିହିତ ପୁଣି ମିଶିଲେ 180 ମାନେ କ'ଣ ନା ପରିପୂରକ। ତ ଯେହେତୁ ଦୁଇଟା ଯାକ ଲଗାଲଗି ହେଇକି ଅଛନ୍ତି, ଏମାନେ ସନ୍ନିହିତ ବୋଲି କୁହାଯାଇପାରିବ। ପୁଣି ଯେହେତୁ ଦୁଇଟା ଯାକର ସମଷ୍ଟି 180 ଡିଗ୍ରୀ, ତାକୁ ପରିପୂରକ ବୋଲି କୁହାଯାଇପାରିବ। ତ ମାନେ ସନ୍ନିହିତ ପୁଣି ପରିପୂରକ। ପୁଣି ଏଇ ଦୁଇଟା ଦେଖିଲ, ଏଇ ଦୁଇଟା କ'ଣ ଦେଖ, ଏଇଟା ଗୋଟେ କ'ଣ, ଏଇଟା ଗୋଟେ କ'ଣ। ଏଇ କୋଣ ଦୁଇଟା ପରସ୍ପର ସନ୍ନିହିତ, ପୁଣି ମିଶିଲେ 90 ଡିଗ୍ରୀ, ଏଇଟା 90 ଡିଗ୍ରୀ ହେବ। ଏଇଟା କୁହନ୍ତି ସନ୍ନିହିତ ଅନୁପୂରକ, ସନ୍ନିହିତ ଅନୁପୂରକ ହେଲା। ତାହେଲେ ସନ୍ନିହିତ ପରିପୂରକ କ'ଣ ବୁଝିଲ, ସନ୍ନିହିତ ଅନୁପୂରକଟା କ'ଣ ବୁଝିଲ। ଏବେ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ବୁଝିବା, ସିଏ ହେଉଛି କ'ଣ ନା ପ୍ରତୀପ କୋଣ। କ'ଣ ବୁଝିବା? ପ୍ରତୀପ କୋଣ। ପ୍ରତୀପ କୋଣକୁ କହନ୍ତି ଇଂଲିଶରେ vertically opposite, vertically opposite angle. ପିଲେ ଭାବନି ଯେ ଭିଡ଼ିଓ ଦେଖି କହି ଦେଖିଦେଲ ଏତିକିରେ ହେଇଗଲା। ତୁମେ ଭିଡ଼ିଓ ଦେଖିଲ, ବୁଝିଲ, ତାପରେ ବହିକୁ ପଢ଼ିବ, ଯାହା କିଛି ନୋଟ୍ ଅଛି ଯଦି ଦେଖିଲ ତାକୁ ଲେଖିବ। ମୁଁ ତ କିଛି କିଛି ନୋଟ୍ ଲେଖିଦେଇଛି, ଦେଖାଇ ଦେଇଛି, ତାକୁ ଲେଖିବ, ତାହେଲେ ତୁମର କ୍ଲିଅର୍ ହେବ। ବୁଝିହେଲା? ତ ପ୍ରତୀପ କୋଣ କହିଲେ ଶୁଣ କ'ଣ, ଯେତେବେଳେ ଆମେ ଦୁଇଟା ରେଖା ଅଙ୍କନ କରିବା, ତୁମେ ସବୁ ଅଷ୍ଟମରେ ପଢ଼ିଛ, ଆଉ ଥରେ ନବମରେ ପଢ଼ୁଛ। ଏଇଟା ହେଉଛି ଏ ବି ରେଖା, ଏଇଟା ସି ଡି ରେଖା, ପରସ୍ପର ଛେଦ କଲା, ଚାରିଟା କୋଣ ଉତ୍ପନ୍ନ ହେଇଛି। ଗୋଟେ ଏ ଓ ସି କୋଣ, ଏ ଓ ସି କୋଣ ଗୋଟେ ହେଲା ଉତ୍ପନ୍ନ, ଆଉ ଗୋଟେ ଏ ଓ ବି ଡି କୋଣ ହେଲା, ଆଉ ଗୋଟେ ଡି ଓ ବି କୋଣ ହେଲା, ଆଉ ଗୋଟେ ବି ଓ ସି କୋଣ ହେଲା। ଚାରିଟା କୋଣ ହେଲା। ତ ଚାରିଟା କୋଣ ଭିତରୁ ଦେଖିବା କିଏ କାହାର ପ୍ରତୀପ ହେବ। ବୁଝିହେଲା? ସଂଜ୍ଞା ଦେଖିଦେବା କ'ଣ ପ୍ରତୀପ କୋଣ କାହା କୁହନ୍ତି, ସେଇ ହିସାବରେ ବୁଝିବାକୁ ଚେଷ୍ଟା କରିବା। ଦେଖ ପିଲେ, ସଂଜ୍ଞା କ'ଣ କହିଲା? ସେ କହିଲା ଗୋଟିଏ କୋଣର, ଗୋଟେ କୋଣ ମନେକର ଅଛି, ତ ଗୋଟିଏ କୋଣର ବାହୁଦ୍ୱୟର ବିପରୀତ ରଶ୍ମି ଦ୍ୱୟ ଦ୍ୱାରା, ମନେକର ଏ ଓ ସି ଗୋଟେ କୋଣ ହେଲା, ଏଇ କୋଣଟା ଏ ଓ ସି ଗୋଟେ କୋଣ ହେଲା, ଏଇ କୋଣର ସେ କହିଛି ବାହୁଦ୍ୱୟର। ଆଚ୍ଛା ମୋତେ କହିଲ, ଏଇ ଯେଉଁ ଏ ଓ ସି କୋଣ ପାଇଛ, ଏଇ କୋଣର ବାହୁ କିଏ କିଏ ନା ଓ ଏ ବାହୁ ଗୋଟେ ପାଉଛ, ଓ ଏ ବାହୁ, ଆଉ ଗୋଟେ ଓ ସି ବାହୁ ପାଇଛ। ତ ସେ କହିଛି ଗୋଟେ କୋଣର ବାହୁଦ୍ୱୟର ବିପରୀତ ରଶ୍ମି ଦ୍ୱାରା, ଏ ଯେଉଁ ଓ ଏ ଯେଉଁ ବାହୁ ଅଛି, ଓ ଏର ବିପରୀତ କିଏ ନା ଓ ବି, ୟାର ବିପରୀତ ହେଉଛି ଓ ବି, ଓ ସିର ବିପରୀତ ହେଉଛି ଓ ଡି। ତାହେଲେ ଏଇ ଯେଉଁ କୋଣ ଅଛି, ଏଇ କୋଣର ସେ କହିଲା ବାହୁଦ୍ୱୟର ବିପରୀତ ରଶ୍ମି ଦ୍ୱୟ ଦ୍ୱାରା ଗଠିତ କୋଣକୁ ଉକ୍ତ କୋଣର ପ୍ରତୀପ ବୋଲି କୁହାଯାଏ। ତାହେଲେ ଏ ଓ ସି ଯେଉଁ କୋଣ ହେଲା, ତାର ଓ ଏ ବାହୁର ବିପରୀତ ହେଲା ଓ ବି, ଆଉ ଓ ସିର ବିପରୀତ ହେଲା ଓ ଡି। ତ ଯେଉଁ ବିପରୀତ ପାଇଲ ଏଇ ଯେଉଁ ତଳେ ଏମାନଙ୍କର ଯେଉଁ କୋଣଟା ହେଲା, ଏଇ କୋଣ କୁହନ୍ତି ଏଇ କୋଣର ପ୍ରତୀପ। ତାହେଲେ ଏ ଓ ସିର ପ୍ରତୀପ ଲେଖିପାରିବା, ଏ ଓ ସି କୋଣର ପ୍ରତୀପ କୋଣ କ'ଣ ନା ବି ଓ ଡି। ତାପରେ ଏ ଓ ଡିର ମାନେ ଏଇ କୋଣଟା ର ପ୍ରତୀପ କିଏ ନା ଏପଟେ ବି ଓ ସି। ତମେ ଭାବୁଛ ବୁଝିପାରିଲ। ଏବେ ଦେଖିବା ପ୍ରତୀପ କ'ଣ କଲା। ଏବେ ଦେଖିବା ଆଉ ଗୋଟେ କଥା ମୁଁ କହୁଥିଲି, ମନେକର ରେଖା ଅଛି ଗୋଟେ, ଏଇ ରେଖା ଉପରେ ଗୋଟେ ବିନ୍ଦୁ ଅଛି, ଗୋଟେ ରଶ୍ମି ଅଙ୍କନ ହେଲା। ମନେକର ଏଇଟା ହେଉଛି ଏ, ଏଇଟା ହେଉଛି ଓ, ଏଇଟା ହେଉଛି ବି, ଏଇଟା ହେଉଛି ସି। ତାହେଲେ ଏ ବି ବା ସି ବି ରେଖା ଉପରେ ଓ ରଶ୍ମି ଅଛି, ହେଲା, ଓ ବିନ୍ଦୁ ଅଛି, ଓ ବିନ୍ଦୁ ରଶ୍ମି ଯାଇଛି। ଏଇ ଯେଉଁ କୋଣ ପାଇଲ ଏ ଓ ବି କୋଣ, ଏ କୋଣଟି ଆଉ ଏ ଓ ସି କୋଣ ମିଶିଲେ କେତେ ହେବ ନା 180 ଡିଗ୍ରୀ। ଆଚ୍ଛା, ଏମାନେ ସନ୍ନିହିତ ହେବେ, କାରଣ ଏଇଟା ସାଧାରଣ ବାହୁ ଅଛି, ସାଧାରଣ ଶୀର୍ଷବିନ୍ଦୁ ଅଛି, ୟାର ଅନ୍ତର୍ଦଶ ଅଲଗା, ତା ଅନ୍ତର୍ଦଶ ଅଲଗା, ତ ସନ୍ନିହିତ ହୋଇପାରିବେ। ପୁଣି ମିଶିକି 180 ହେବ, କାରଣ ଗୋଟେ ରେଖା ଉପରେ ଅଛି। ଆମେ ଜାଣିଛେ ଗୋଟେ ପ୍ରଟ୍ରାକ୍ଟର ଆମେ ଯେତେବେଳେ ଦେଖୁଛେ, ହେଲା, ଗୋଟେ ରେଖା ଅଛି ଟୋଟାଲଟା, ଏଠୁ ଶୂନ ଯଦି ଆରମ୍ଭ ହେଉଛି, ଏପଟେ ଆସିଲେ କେଉଁଠି ସରୁଛି? 180ରେ ସରୁଛି। ତାହେଲେ ଗୋଟେ ରେଖା ଉପରେ ଯଦି ରହୁଛି ଟୋଟାଲ କୋଣଟା କେତେ? 180। ତାହେଲେ ଏଇ କୋଣ ଆଉ ଏଇ କୋଣ ମିଶିଲେ କେତେ ହେବ ନା 180। ତାହେଲେ ଏମାନଙ୍କୁ କହନ୍ତି ସନ୍ନିହିତ ପରିପୂରକ। ଆମେ ଲେଖିପାରିବା ଯେ ଏ ଓ ବି କୋଣର ସନ୍ନିହିତ, କାରଣ ପାଖାପାଖି ହେଲେ ପୁଣି ପରିପୂରକ, ମାନେ ମିଶିକି 180। ସନ୍ନିହିତ ପରିପୂରକ କୋଣ କିଏ ନା ଏ ଓ ବି ରହୁଛି ଏ ଓ ସି। କାହିଁକି ନା ମିଶିକି 180, ମିଶିକି 180 ପୁଣି ସନ୍ନିହିତ, ତେଣୁ ସନ୍ନିହିତ ପୁଣି ପରିପୂରକ, ଏଇଟା ମନେ ରଖିବା, ବୁଝିହେଲା? ତା ଯଦି ଦୁଇଟା କୋଣ ପରସ୍ପର ମିଶିକି 180 ଆଉ ସନ୍ନିହିତ, ତାକୁ ଆମେ କହନ୍ତି ସନ୍ନିହିତ ପରିପୂରକ। ବା ତାର ଯେଉଁଟା ସନ୍ନିହିତ ବାହୁ ରହିଲା ତାକୁ ଛାଡ଼ିଦେଲେ ବାକି ଯେଉଁ ଦୁଇଟା ରଶ୍ମି ଅଛି ସେମାନେ ପରସ୍ପର ବିପରୀତ ରଶ୍ମି। କାରଣ ଏଇ ଯେଉଁ କୋଣ ହେଲା, ଏଇ ଯେଉଁ କୋଣ ହେଲା, ଏଇଟା ହେଉଛି ସାଧାରଣ ବାହୁ, ୟାକୁ ଛାଡ଼ିଦିଅ, ବାକି ଯେଉଁ ଦୁଇଟା ବାହୁ ରହିଲା ସେମାନେ ପରସ୍ପର ବିପରୀତ। ସେଇଥିପାଇଁ ଏଇଟା ଆମର ସନ୍ନିହିତ ପରିପୂରକ ହେଇଛି। ତ ବୁଝିହେଲା? ଆମେ ଏବେ ଯାହା ପଢ଼ିଲେ ସ୍ୱୀକାର୍ଯ୍ୟ ବା ସୂତ୍ର, ତାକୁ ବେସ୍ କରି ଗୋଟେ ଉପପାଦ୍ୟ ପଢ଼ିବା। ସେଟା ହେଉଛି ଉପପାଦ୍ୟ 2, ତୁମର ନବମ ବହିର ବା ଜୀବନର ଦ୍ୱିତୀୟ ଉପପାଦ୍ୟ। ଆମେ ଉପପାଦ୍ୟ 1 ପଢ଼ିଛେ। ଆଗରୁ ତୁମେ ଉପପାଦ୍ୟ ପଢ଼ିନଥିଲ, ତେଣୁ ତୁମ ଉପପାଦ୍ୟ ସହିତ ସେତେ ଆକ୍ୱେଣ୍ଟେଡ଼ ହେଇନ। କିନ୍ତୁ ଆମେ ଉପପାଦ୍ୟ 2 ଆଜି ପଢ଼ିବା, ଭଲସେ ବୁଝିବା। ଉପପାଦ୍ୟ 2 କ'ଣ କହିଛି ପିଲେ? ଆମର କଥନଟି ହେଉଛି କ'ଣ ନା ସାମାନ୍ୟ କଥନ ବା ସାକ ସାମାନ୍ୟ କଥନ। କ'ଣ ସେ ନା ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ। ଆମେ ପଢ଼ିଥିଲେ ପ୍ରତୀପ କୋଣ ବିଷୟରେ, ସେ ପ୍ରତୀପ କୋଣକୁ ନେଇ ହେଇଛି ଉପାଦ ଦୁଇଟା। ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ପ୍ରତୀପ କୋଣମାନଙ୍କର ପରିମାଣ ସମାନ। କାରଣ ପ୍ରତୀପ କୋଣ କ'ଣ, କେମିତି ସୃଷ୍ଟି ହୁଅନ୍ତି ଆମେ ଦେଖିଥିଲେ, ଆମେ ତାକୁ ପ୍ରମାଣ କରିବା କ'ଣ ଦେଖିବା। ତ ଦେଇଛି ଦୁଇଟି ରେଖା, ନେଇଯାଅ ଦୁଇଟି ରେଖା, ଗୋଟେ ହେଲା ଏ, ଗୋଟେ ହେଲା ବି, ଆଉ ଗୋଟେ ନେଇଯିବା ସି ଡି, ସି ଆଉ ଡି। ବୁଝିହେଲା? ପରସ୍ପରକୁ ଛେଦ କରୁଛନ୍ତି ଓ ବିନ୍ଦୁରେ। ତ ଦୁଇଟି ରେଖା ପରସ୍ପରକୁ ଛେଦ କଲେ, ଓ ବିନ୍ଦୁରେ ଛେଦ କଲେ, ସେ କହୁଛି ପ୍ରମାଣ କରିବା ଯେ ଉତ୍ପନ୍ନ ପ୍ରତୀପ କୋଣମାନଙ୍କର ପରିମାଣ ସମାନ। ଦୁଇଟି ରେଖା ଛେଦ କଲେ ଆମର ତ କୋଣ ଉତ୍ପନ୍ନ ହେଇଗଲା, ପ୍ରତୀପ କୋଣ ହେଇଗଲା। ଏ ଓ ସିର ପ୍ରତୀପ ବି ଓ ଡି, ଏ ଓ ଡିର ପ୍ରତୀପ ହେଉଛି ବି ଓ ସି। ଏବେ ଦେଖିବା ପ୍ରମାଣ କ'ଣ କରିବା। ତ ଆମେ ଲେଖିଦେବା କ'ଣ ଦେଇଦେଇଛି ନା ଏ ବି ରେଖା ଓ ସି ଡି ରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ତ ଆମେ ଯେଉଁ ସ୍ୱୀକାର୍ଯ୍ୟ ବା ସୂତ୍ରକୁ ବେସ୍ କରି ଯଦି ଆମେ ଗୋଟେ ପ୍ରମାଣ କରୁଛୁ, ତାକୁ ଆମେ କହୁଛୁ ଉପାଦ୍ୟ। ଆମେ ଯୁକ୍ତି ଆକାର ପ୍ରମାଣ କରିବା। ଆଉ କ'ଣ ଦେଇଛି ନା ଏ ଓ ସି କୋଣର ପ୍ରତୀପ କୋଣ, ସେ କହିଛି ନା ଉତ୍ପନ୍ନ ପ୍ରତୀପ କୋଣ, ତେଣୁ ପ୍ରତୀପ କୋଣ ଉତ୍ପନ୍ନ ହେଉଛି, ଆମେ ପ୍ରମାଣ କରିବା ଆମଙ୍କ ପରିମାଣ ସମାନ। ଏ ଓ ସିର ପ୍ରତୀପ କୋଣ ହେଉଛି କ'ଣ ନା ଏ ଓ ସିର ପ୍ରତୀପ କୋଣ ହେଉଛି କିଏ ନା ବି ଓ ଡି। ଆଉ କିଏ ଅଛି ନା ଏ ଓ ଡି ରହୁଛି ବି ଓ ସି। ଏ ଓ ଡିର ପ୍ରତୀପ କୋଣ କ'ଣ ନା ବି ଓ ସି। ବୁଝିହେଲା? ତ ଦତ୍ତ ଆମେ ଜାଣିଦେଲେ ଯେ ଏଇଟା ଦେଇଛି।
ତାପରେ କ'ଣ ଆମେ ଚାହୁଁଛେ ପ୍ରମାଣ କରିବା ପାଇଁ? ପ୍ରାମାଣ୍ୟ ଆମ ପାଇଁ ଦୁଇଟା ଅଛି ପିଲେ। କ'ଣ ନା AOCକୁ ସମାନ କରିବା କାହା ସାଙ୍ଗରେ? ନା BOD ସାଙ୍ଗରେ। କାରଣ ଉତ୍ପନ୍ନ ପ୍ରତୀପ କୋଣ ସମାନ ବୋଲି ପ୍ରମାଣ କରିବା। AOC BOD ସମାନ ବୋଲି ପ୍ରମାଣ କରିବା। ଦୁଇରେ କ'ଣ ନା AOD is equal to BOC ବୋଲି ପ୍ରମାଣ କରିବା। ଯେକୌଣସି ଗୋଟେ ପ୍ରମାଣ କଲେ ଆମର ହେଇଗଲା AOC BOD ଆଉ AOD BOC। ତ କେମିତି ଅଙ୍କନ ପ୍ରମାଣ କରିବା? ଅଙ୍କନ କିଛି ନାହିଁ ଆମର ଏଠି। ଯଦି ଆମର ଅଙ୍କନ ଦରକାର ପଡ଼େ ଆମେ ଏଠି ଅଙ୍କନ କରିବା, କିନ୍ତୁ ଆମର ଅଙ୍କନ କିଛି ନାହିଁ, ଡାଇରେକ୍ଟ ପ୍ରମାଣ କରିବା। ତ ଆମେ ଯାହା ପଢ଼ିଛେ ସ୍ୱୀକାର୍ଯ୍ୟ ସୂତ୍ର, ତାକୁ ବେସ୍ କରି ପ୍ରମାଣ କରିବା। ସେ ଯୁକ୍ତିକୁ ଉପସ୍ଥାପନ କରିବା, ସେଇ ଯୁକ୍ତିକୁ ଆଧାର କରି ତାକୁ ପ୍ରମାଣକୁ ବେସ୍ କରିକିରି ତାକୁ ପ୍ରମାଣ କରିବା। ଆଚ୍ଛା, ଦେଖିବା କ'ଣ ଲେଖିବା। ଦେଖିବା ଏ ବି ଦେଖିଲେ ଗୋଟେ ରେଖା ଅଛି ନା ନାହିଁ? ଏ ବି ରେଖା ଉପରେ ଦେଖ, ଏ ବି ଗୋଟେ ରେଖା, ଏଟା ମୁଁ ଅଙ୍କନ ଚିତ୍ର କରୁଛି। ଏ ବି ରେଖା, A B, A B, A B ରେଖା ଉପରେ ଓଡି ରଶ୍ମିର ଆଦ୍ୟ ବିନ୍ଦୁ ଓ ଅବସ୍ଥିତ। ତ ଯେଉଁ ଏ ବି ରେଖା ଅଛି ଦେଖ, ଏ ବି ରେଖା ମୁଁ ବୁଝିବା ପାଇଁ ଚିତ୍ର ଆଉ ଥରେ କରୁଛି ଏଠି ସର୍ଟରେ। ଏ ବି ରେଖା ହେଉଛି ଏଇଟା। ଏ ବି ରେଖା ପରେ ଓଡି ଗୋଟେ ରଶ୍ମି ଅଛି ଦେଖ, ଏମିତି ଦେଖିଲ। ଏଇଟା କ'ଣ କ'ଣ ହେଇପାରିବ ନା ଏଇ କୋଣ ଆଉ ଏଇ କୋଣ ମିଶିଲେ କେତେ ହେବ? କୁହ କୁହ, ଜଲ୍ଦି କୁହ। ଅତଏବ AOD ଆମେ ଦେଖିଥିଲେ ୟା ପୂର୍ବରୁ ସନ୍ନିହିତ ପରିପୂରକ। ଗୋଟେ ରେଖା ଉପରେ ଗୋଟେ ରଶ୍ମି ଯଦି ରହିଗଲା, ଏଇ ଦୁଇଟା ପରସ୍ପର ସନ୍ନିହିତ ପରିପୂରକ ବା ମିଶିଲେ 180। ତ ଲେଖିପାରିବା ଯେ AOD କୋଣର ପରିମାଣ ପ୍ଲସ୍ BOD କୋଣର ପରିମାଣ is equal to କେତେ ନା 180 ଡିଗ୍ରୀ। ଇକ୍ୱେସନ୍ 1 ଦେବା। ସେହିପରି ଆମେ ଏ ବି ରେଖା ନେଇଗଲେ, ଏ ବି ରେଖା ନେଇଗଲେ, ଏବେ CD ରେଖା ନେଇଯିବା। ତ ଦେଖ ପିଲେ, ଏ ଉପାଦକୁ ପ୍ରମାଣ କରିବା ପାଇଁ ଆମେ ଏଇଟା ଗୋଟେ ସ୍ୱୀକାର୍ଯ୍ୟ ଗ୍ରହଣ କଲେ ବା ସୂତ୍ର ଗ୍ରହଣ କଲେ। ତ CD ଉପରେ ନେଇଯିବା। CD କାହିଁ ଦେଖ, CD ହେଉଛି ଏଇଭଳିଆ ଅଛି, ଠିକ୍ ଅଛି, ବଢ଼ିଆ। ସିଡିଟା ଏଇଭଳିଆ ଅଛି। CD ଉପରେ ଦେଖ କ'ଣ ଅଛି ନା ଓ ଅଛି ବା ଓ ବି ଅଛି। ଆମେ ଓ ନେଇପାରିବା, ଓ ବି ବି ନେଇପାରିବା। ଆମେ କ'ଣ ନେବା? ଓ ନେଇଯାଅ। ଓ ଅବସ୍ଥିତ, ଓ ରଶ୍ମିର CD ଉପରେ ଓ ରଶ୍ମିର ଆଦ୍ୟବିନ୍ଦୁ ଓ ଅବସ୍ଥିତ। ସେହିପରି CD ଉପରେ ଓ ରଶ୍ମିର ଆଦ୍ୟବିନ୍ଦୁ ଓ ଅବସ୍ଥିତ ହେଲା। ଅତଏବ କ'ଣ ଦେଖିବା ନା ଏଇ କୋଣ ଆଉ ଏଇ କୋଣ ମିଶିଲେ 180 ଡିଗ୍ରୀ। ଲେଖିପାରିବା ଯେ AOC କୋଣର ପରିମାଣ ପ୍ଲସ୍ AOD କୋଣର ପରିମାଣ is equal to 180 degree. ୟାକୁ ଇକ୍ୱେସନ୍ 2 ନେବା। ଭଲସେ ବୁଝିବା ମୁଁ କ'ଣ କଲି। ପ୍ରଥମେ ଏ ବି ନେଇଗଲି, ଏ ବି ଉପରେ ନେଇଗଲି, ଦେଖ ଏ ବି ଉପରେ ନେଇଗଲି, ଓ ଡି ନେଇଗଲି, ହେଲା। ଏ ବି ଉପରେ ଓ ଡି ନେଇଗଲି, ତୁମେ ଓ ସି ବି ନେଇପାରିବ। ଆଚ୍ଛା, ଏ ବି ଉପରେ ଓ ଡି ନେଇଗଲି, ତାପରେ କ'ଣ ନେଲି ନା ସି ଡି ଉପରେ ଓ ଏ ନେଇଗଲି। ତୁମେ ସି ଡି ଉପରେ ଓ ବି ବି ନେଇପାରିବ, ଯାହାକୁ ନେଇପାରିବ, କିନ୍ତୁ ପ୍ରଥମେ ନେବ ଏ ବି ଉପରେ, ତାପରେ ନେବ ସି ଡି ଉପରେ, ଅଲଗା ଅଲଗା। ଆଚ୍ଛା, ଏବେ ଦେଖ ଭଲସେ ଦେଖ, ଇକ୍ୱେସନ୍ 1 2ରୁ କ'ଣ ତୁମେ ପାଉଛ? ଏଠି ଇକ୍ୱେସନ୍ 1 2, ଏଠି ବି ଇକ୍ୱେସନ୍ 1 2। ଇକ୍ୱେସନ୍ 1 ଓ 2ରୁ ଆମେ ପାଉ, ଏଇଟା ଗୋଟେ ଇକ୍ୱେସନ୍, ଏଇଟା ଗୋଟେ ଇକ୍ୱେସନ୍। ତ ଇକ୍ୱେସନ୍ 1 2 ଆମେ କ'ଣ ପାଉଛେ ନା ଏଇ ଦୁଇଟା ମିଶିଲେ 180, ଏଇ ଦୁଇଟା ମିଶିଲେ 180। ତାମାନେ ଆମେ କ'ଣ ଲେଖିପାରିବା ନା AOD plus BOD ଯାହା ଆମେ ପାଇ ଲେଖିପାରିବା ଯେ AOD plus BOD କୋଣର ପରିମାଣ 180 ନା, ତ ଏଇଟା ଯାହା ଏଇ ଦୁଇଟାର ସମଷ୍ଟି ସେଇଆ, AOC plus AOD। ତ ତୁମେ ପ୍ରଥମେ ଏ ବି ଉପରେ ନେଇଗଲ, ତାପରେ ସି ଡି ଉପରେ ନେଇଯିବ। ଏ ବି ଉପରେ ନେଲା ପରେ ଓ ଡି ନେଲ କି ତା ବିପରୀତ ବି ନେଇପାରିବ, ଯାହା ବି ନେବ, କିନ୍ତୁ ଏ ବି ନେବ, ତାପରେ ସି ଡି ନେବ, ନେଲା ପରେ ଦୁଇଟା ପାଇବ। ତାକୁ ତୁମେ ସମାନ କରି ଦେଖିବ ଦୁଇ ପଟ ଗୋଟେ ସମାନ ଜିନିଷ ଥିବ, ଦୁଇ ପଟ ଗୋଟେ କମନ୍ ଅଛି, ଏଇଟା ମିଶିଲେ ଯାହା, ଏଇଟା ମିଶିଲେ ସେଇଆ। ଦେଖ କ'ଣ କମନ୍ ଅଛି? AOD, AOD common. ଯିଏ କମନ୍ ଅଛି ତାକୁ କାଟିଦିଅ। କାଟିଲେ ତୁମେ ପାଇଲ କ'ଣ ନା BODର ପରିମାଣ ଯାହା, AOCର ପରିମାଣ ସେଇଆ। ଦେଖିଲା ବେଳେ BOD AOC, BOD AOC ହେଲା। ତାମାନେ AOC ହେଉଛି ଏଇଟା, AOC BOD। ଆମେ ଏଇ ଦୁଇଟା ପ୍ରମାଣ ପାଇଗଲେ, ପ୍ରଥମ ପ୍ରମାଣିତ ଆମେ ହେଇଗଲା, AOC BOD ଆମର ପାଇଗଲେ। ଆମେ ବି ସେହିପରି ଆମେ ଯେମିତି AB ଉପରେ ନେଲେ, ସବୁ ନେଇକି କଲେ, ପ୍ରମାଣ କଲେ, ପ୍ରଥମଟା ପ୍ରମାଣ କଲେ, ସେହିପରି ଦ୍ୱିତୀୟଟା ମଧ୍ୟ ପ୍ରମାଣ କରାଯାଇପାରିବ। ତ ଲେଖିଦେବ। ଆଚ୍ଛା, ତ ଏଇଟା ପ୍ରମାଣିତ I, ପ୍ରମାଣିତ I. ତ ଲେଖିବ ସେହିପରି ପ୍ରମାଣ କରାଯାଇପାରିବ। ଆମେ ଯେମିତି ଏଇଟା ପ୍ରମାଣ କଲେ ସିଷ୍ଟମେଟିକ୍, ଆଉ ଦରକାର ନାହିଁ ମାନେ ଆକୁ ପ୍ରମାଣ କରିବା। ସେହିପରି ପ୍ରମାଣ କରାଯାଇ ପାରିବ କ'ଣ ନା AOD is equal to BOC, AOD is equal to BOC ପ୍ରମାଣିତ। ବୁଝିହେଲା? ତ ପାଇଗଲା ପରେ ଲେଖିଦେଲେ ପ୍ରମାଣିତ ହେଲା। ତେଣୁ ଆମର ଦୁଇଟା ପ୍ରମାଣ ହେଇଗଲା। ତ ଆମେ ଏଠି ଯେଉଁ ଲେଖିଲେ AB ଉପରେ OD ନେଇଗଲେ, ଯଦି AB ଉପରେ OC ନେଇଯିବା ଆଉ CD ଉପରେ OA ନେଇଗଲେ, ଏଟା CD ଉପରେ ଯଦି OB ନେଇଯିବା, ତାହେଲେ ଆମେ ସେକେଣ୍ଡଟା ପାଇଯିବା। ଆମେ ଯେମିତି ଏଇଟା ନେଲେ ପ୍ରମାଣ କଲେ, ତୁମେ ଆରଟା ନେଇକି ପ୍ରମାଣ କରିପାରିବ। AB ଉପରେ OD ନେଇଯ, OD ନ ନେଇକିରି AB ଉପରେ OC ନେଇଯିବ। ତାପରେ CD ଉପରେ OA ନେଇଯ, OA ନ ନେଇକିରି CD ଉପରେ OB ନେଇଯିବ। ଦେଖିବ ତୁମେ ଯାହା ପାଇବ ସେଥିରୁ ଆମର ସେକେଣ୍ଡଟା ପ୍ରମାଣ ହେଇଯିବ। କିନ୍ତୁ ଆମେ ତାକୁ ଖାଲି ଲେଖିଦେବା। ଆମେ ଏଇଟା ଯେମିତି ପ୍ରଥମଟା ପ୍ରମାଣ କଲେ ଲେଖିପାରିବା ଯେ ସେହିପରି ପ୍ରମାଣ କରାଯାଇପାରିବ ଯେ। ବୁଝିଲା ପିଲେ? ତମେ ଭାବୁଛି ସମସ୍ତେ ବୁଝିପାରିଥିବ। ଯଦି ବି କିଛି ଅସୁବିଧା ହେଉଛି ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣେଇବ। ତ ପିଲେ, ଆମେ ଓଭରଅଲ୍ ତିନୋଟି କ୍ଲାସ୍ ଲାଗିଲା ଆମକୁ। କୋଣରୁ ଆରମ୍ଭ କରି ଉତ୍ତଳ ସେଟ୍ରୁ ଆରମ୍ଭ କରି କୋଣର ସଂଜ୍ଞା, ତାର ସ୍ୱୀକାର୍ଯ୍ୟ ଯାହା ବି କିଛି ଥିଲା ତାକୁ ପଢ଼ିଲେ ଏବଂ ଉପପାଦ୍ୟ 2 ମଧ୍ୟ ପଢ଼ିଲେ। ତେଣୁ ଭାବୁଛି ଏପର୍ଯ୍ୟନ୍ତ ଯାହା ବି ଭିଡ଼ିଓ ସବୁ ଅପଲୋଡ଼ ହେଇଛି ତୁମେ ଦେଖିଛ। ଯଦି ଦେଖିନ ତାହେଲେ ତୁମେ ସିରିଏଲି ଗୋଟେ ବାଇ ଗୋଟେ ଦେଖ, ଦେଖିଲେ ତୁମର ଜ୍ୟାମିତିର ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବ। ତା ସହିତ ତୁମେ 1B ଜ୍ୟାମିତିର କରିପାରିବ। ଆମେ ନେକ୍ସଟ କ୍ଲାସ୍ରେ ପୁଣି 1Bର କିଛି କୋଶ୍ଚିନ୍ ନେଇ ଆସିବା। ସେ ପର୍ଯ୍ୟନ୍ତ ବିଦାୟ। ତେଣୁ ତୁମେ ଯାହା ପଢ଼ା ତାକୁ ପ୍ରାକ୍ଟିସ୍ କରିବ ଆଉ ଭିଡ଼ିଓକୁ ନିଶ୍ଚିତ ଭାବେ ଲାଇକ୍ କରିଦେବ।